2021 ତାରିଖରୁ ଆରମ୍ଭ ହୋଇଥିବା ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜବିହାରୀ ଦାଶଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ 27/12/2021 ତାରିଖ ସୋମବାର ଦିନ ଉଦଯାପିତ ହୋଇଯାଇଛି।
ସବୁବେଳେ ତ ଆଗକେ କିଛି ଗୋଟେ ଲକ୍ଷ୍ୟ ରଖିକିରି ଖେଲୁନ୍, ଯେନ୍ଟାକି ସେ ଲକ୍ଷ୍ୟ ତଲକେ ଆମେ ପହଞ୍ଚି ପାରମା।
ବୋଲର ସୋନୁ ଗୋଟେ ସୁରସୁରି ବଲ୍ ଦେଇକିରି ଷ୍ଟାର୍ଟ କରିଛନ୍ ଆଉ ବ୍ୟାଟ୍ସମ୍ୟାନ ଆଲୋକକେ ଚକମା ଦେଇ ଦେଇଛନ୍। ଆଉ ସୋନୁ ଯିଏକି ତାଙ୍କର କ୍ୱାର୍ଟର ଫାଇନାଲ ମ୍ୟାଚରେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଉ ହାଦେ ଆଲୋକ ବଲ୍ ବୁଝିଲେ, ହେଲେ ବିନା ଡ୍ରାଇଭ୍ କରିକି ଛାଡ଼ି।
ଏହି ଅବସରରେ ବିଜୁ ଜନତା ଦଳର ଭଟଲି ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପଧାନ ମୁଖ୍ୟ ଅତିଥି ଓ ନିହାର ରଞ୍ଜନ ଦାଶ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଓ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମେ ଗୋପାଳପୁର ଓ ଚକରକେନ୍ଦ ମଧ୍ୟରେ ସେମିଫାଇନାଲ ହୋଇଥିବା ବେଳେ ଚକରକେନ୍ଦ ଫାଇନାଲକୁ ପଦାର୍ପଣ କରିଥିଲା ଏବଂ ସୋନୁ ତାଣ୍ଡି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଅପର ସେମିଫାଇନାଲଟି ମହଦା ଓ ହାଲୁପାଲି ଭିତରେ ହୋଇଥିବା ବେଳେ ହାଲୁପାଲି ଫାଇନାଲକୁ ପଦାର୍ପଣ କରିବା ସହ Uddhav Sahu man of the match ଘୋଷିତ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଚକରକେନ୍ଦ 74 ରନ୍ ସଂଗ୍ରହ କରିଥିବା ବେଳେ ହାଲୁପାଲି ବିଜୟ ଲକ୍ଷ୍ୟକୁ ପିଛା କରି 75 ରନ୍ ହାସଲ କରି ବିଜେତା ଘୋଷିତ ହୋଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜବିହାରୀ ଦାସ ମେମୋରିଆଲ ଟ୍ରଫି ହାସଲ କରିଥିଲା। ଫାଇନାଲ ମ୍ୟାଚ୍ରେ Uddhav Sahu man of the match ପାଇଥିବା ବେଳେ Sumit Sahu man of the series ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ରିଙ୍କୁ, କିଶୋର ଓ ବିଜ୍ଞାନ ଖେଳ ପରିଚାଳନା କରିଥିବା ବେଳେ ଶକ୍ତି, ରାଜେଶ ଓ କିଶୋର ଧାରା ବିବରଣୀ କରିଥିଲେ। ଏସୋସିଏସନର ସଭାପତି ମୋହିତ କାଲୋ, ନୀଳାଞ୍ଚଳ ଜୟନ୍ତ, ରମେଶ, ମଣ୍ଟୁ, ପିଣ୍ଟୁ, ଫିରୋଜ, ବିଜୟ, ସୁନୀଲ, ଝସକେତନ, ଭରତ, କ୍ଷେତ୍ରମଣି ଓ କାନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ କମିଟି ସଦସ୍ୟ ଦିଲୀପ ଦାସ, ମୋହନ କାଲୋ, ଈଶ୍ୱର ମାଝୀ, ସୁଭାଷ ଭୁଏ, ରୋହିତ କାଲୋ, ଭବାନୀ ମଲ୍ଲିକ ଓ କୃଷ୍ଣ ବୁଡେକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।